ରାଜନୀତିରେ ଅରାଜକତା। ଆଜି ବରଗଡ଼ ରାଜନୀତିରେ ଯାହା ଦେଖାଦେଇଥିଲା ତାହା ପୁରା ଦେଶର ରାଜନୀତିରେ ହଟଚମଟ ସୃଷ୍ଟି କରିଛି। କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ ରାଜନୈତିକ ସ୍ତରରେ ଅନେକ ବାର ଦେଖାଯାଇଛି। ବିରୋଧ କିଭଳି ଭାବରେ କରାଯାଏ, କିଭଳି ଭାବରେ କଳା ପତାକା ପ୍ରଦର୍ଶନ କରାଯାଏ, ଅଣ୍ଡା ମାଡ଼ର ମଧ୍ୟ ନଜିର ରହିଛି। ଏସବୁ ତର୍କ ଏବଂ ବିତର୍କର ବିଷୟ ଥିବାବେଳେ ଆଜି କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ ବିଜେଡି କର୍ମୀ ଏବଂ ଏହି ଅଭିଯୋଗ ମଧ୍ୟ ହୋଇଛି କି ବିଜେଡି କର୍ମୀମାନେ ବାରମ୍ବାର କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରୁଥିଲେ। ବରଗଡ଼ରେ ଆଜି ଯେତେବେଳେ ବିକାଶ ଉତ୍ସବ ପାଇଁ ବିଜେପି ରାଜନୀତି, ବିଜେପି ଶିବିର ଚଳଚଞ୍ଚଳ ଥିଲା, ସେହି ସମୟରେ ବିଜେଡି ସମର୍ଥକ ଏବଂ କର୍ମୀ, ଏମିତିକି ବିଧାୟକ ଦେବେଶ ଆଚାର୍ଯ୍ୟ ମଧ୍ୟ ରାଜରାସ୍ତାରେ ବିରୋଧ କରିଥିଲେ। ଏହାରି ଭିତରେ ଗାନ୍ଧୀ ଛକରେ ଘଟିଥିଲା ଏଭଳି ଏକ ଅଭାବନୀୟ ଦୃଶ୍ୟ, ଯାହା ନିଶ୍ଚିତ ଭାବରେ ରାଜନୀତିରେ ଶୃଙ୍ଖଳା, ରାଜନୈତିକ ବ୍ୟକ୍ତିବିଶେଷମାନଙ୍କର ଆଚରଣ ଏବଂ ନିଜର ନୀରବତା, ଶାଳୀନତାକୁ ନେଇ ପ୍ରଶ୍ନ ଉଠାଇବ। ଏବଂ ଯେଉଁଭଳି ଭାବରେ ଗାନ୍ଧୀ ଛକରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ଢେଲାମାଡ଼ କରାଗଲା ଏବଂ ଗାଡ଼ିର କାଚ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗିଗଲା, ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ଉଠିଛି ଏକ ବଡ଼ ପ୍ରଶ୍ନ। ଏହାରି ଭିତରେ ବିଜେଡି ରଖିଛି ନିଜର ପ୍ରତିକ୍ରିୟା ଏବଂ ବିଜେଡିର କହିବା କଥା ହେଉଛି, ଭିଡ଼ ଭିତରେ ବିଜେଡି କର୍ମୀ ନୁହନ୍ତି, ବରଂ କିଛି ଅସାମାଜିକ ବ୍ୟକ୍ତି ଏଭଳି କାଣ୍ଡ ଭିଆଇଥାଇ ପାରନ୍ତି। ତେବେ ବର୍ତ୍ତମାନ ସମୟରେ ବରଗଡ଼ ବିଧାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବେଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ପ୍ରକୃତରେ ଆଜି ଯାହା ଘଟିଛି, ପ୍ରକୃତରେ ଇଏ ବରଗଡ଼ ରାଜନୀତିରେ ଏକ ଅରାଜକତା କି?
ନୁହଁ, ଦୁର୍ଭାଗ୍ୟ। ଆଜି ଶୁଣନ୍ତୁ, ଆମେ 7 ଦିନ ଆଗରୁ ନୋଟିସ ଦେଇଥିଲୁ ଯେ ଆମେ ଶାନ୍ତିପୂର୍ଣ୍ଣ ହିସାବରେ ପ୍ରତିବାଦ କରିବୁ। 2 ଦିନ ଆଗରୁ ପ୍ରେସ କନଫରେନ୍ସ କରିକି ଟିଭି, ମିଡିଆ ସବୁ ଜାଗାରେ କହିଲୁ।
ପ୍ରତିବାଦର ମାନେ ଏହା କି ଢେଲା ମାରିବା?
ଗୋଟେ କେନ୍ଦ୍ରମନ୍ତ୍ରୀ ବରଗଡ଼କୁ ଆସୁଛନ୍ତି, ବରଗଡ଼ର ପ୍ରତ୍ୟେକ ଛକରେ, ଗୋଟେ ରୁରାଲ ଏରିଆକୁ ବି ଗଲେ, ସେ ରୁରାଲ ଏରିଆ ଏଇଠୁ 30 କିଲୋମିଟର ଦୂରକୁ, ସେଇ ଯେତେଟା ଛକ ପଡିଲା ସବୁ ଜାଗାରେ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ବିରୋଧ କଲେ।
ବିରୋଧର ମାନେ ଏହା କି ଢେଲା ମାରିବା, ଗାଡ଼ିର କାଚକୁ ଭାଙ୍ଗିଦେବା?
କେନ୍ଦ୍ର ସେଇଟା କିଛି ଅସାମାଜିକ ବ୍ୟକ୍ତି ଆସିକିରି କରିଥିବେ। ଆମେ ଯେତେ ପର୍ଯ୍ୟନ୍ତ ସେ ଜାଗାରେ ଠିଆ ହେଇଥିଲୁ, ସେଭଳିଆ କୌଣସି ଘଟଣା ହେଇନଥିଲା।
ଏଥିପାଇଁ ବିଜେଡି କର୍ମୀ ଦାୟୀ ନା ନୁହେଁ?
ବିଜେଡି କର୍ମୀ ବୋଲି କେମିତି କହିବେ ଆପଣ? କିଛି ଅସାମାଜିକ
କିଏ କରିଛି ଏଭଳି କାଣ୍ଡ?
କିଛି ଅସାମାଜିକ ବ୍ୟକ୍ତିତ୍ୱ ସେ ଭିତରେ ଥିବେ, ହୁଏତ ବିଜେପି ବାଲା କରିଥିବେ ତାଙ୍କର ପଲିଟିକାଲ ମାଇଲେଜ ନେବା ପାଇଁ।
କିନ୍ତୁ ଏଇ ଘଟଣା ପରେ ଆପଣଙ୍କ ସମେତ ଶତାଧିକ ବିଜେଡି କର୍ମୀଙ୍କୁ ଅଟକ ରଖିଲା ପୋଲିସ।
ତ ଆମେ ଯେତେବେଳେ ବିକ୍ଷୋଭ କରୁଥିଲୁ, ସେଇ ସମୟରେ ଆମକୁ ତ ସେମାନେ ନେଇଗଲେ, ତାପରେ ମିନିଷ୍ଟରଙ୍କ ଗାଡି ଢୁକିଲା।
ପ୍ରକୃତରେ ଏଭଳି ଘଟଣା ନିନ୍ଦନୀୟ କି ନୁହେଁ?
ନା, ନିଶ୍ଚିତ ଭାବରେ ନିନ୍ଦନୀୟ। କୌଣସି ପ୍ରକାର ହିଂସାତ୍ମକ କାର୍ଯ୍ୟକୁ ବିଜୁ ଜନତା ଦଳ ବିଶ୍ୱାସ କରେନି ଏବଂ ଯିଏ କେହି ବି କାର୍ଯ୍ୟକ୍ରମ କରିଥିବ, ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା।
ଏବଂ ବର୍ତ୍ତମାନ ସମୟରେ ଭିଡିଓ ଫୁଟେଜ ମଧ୍ୟ ଗଣମାଧ୍ୟମ ସାମ୍ନାରେ ରହିଛି ଏବଂ ଯଦି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉଛି ଏବଂ ବିଜେଡି କର୍ମୀ ଏହା କରିଛନ୍ତି ବୋଲି ସାମ୍ନାକୁ ଆସୁଛି, ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ?
ନିଶ୍ଚିତ ଭାବରେ। ଆପଣମାନେ ଜାଣିଛନ୍ତି, ନବୀନ ପଟ୍ଟନାୟକ ସରକାରରେ ସବୁବେଳେ ଆଇନ ତା ବାଟରେ ଯାଏ ଏବଂ ନିଶ୍ଚିତ ଭାବରେ ଯଦି ଦଳୀୟ କର୍ମୀ କିଛି ଥିବେ, ନିଶ୍ଚିତ ଭାବରେ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଶା କରିବା ପ୍ରକୃତରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପ୍ରକୃତର ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି ତାଙ୍କର ବାସ୍ତବ ଚେହେରା ସାମ୍ନାକୁ ଆସୁ ଏବଂ ଅନ୍ତତଃ ଭବିଷ୍ୟତରେ ଏଭଳି କୌଣସି ଅଘଟଣ ନ ଘଟୁ ବରଗଡ଼ରେ କିମ୍ବା କୌଣସି ରାଜ୍ୟର ରାଜନୀତିରେ, ଆଶା କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ, ଆପଣ ଆମ ସହିତ ଆଲୋଚନା କରୁଥିଲେ। ତେବେ ଏନେଇ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଯତୀନ ମହାନ୍ତି, ବିଜେପି ନେତା, ଏବଂ କିଛି ସମୟ ଭିତରେ ଆମ ସହିତ ଉପସ୍ଥିତ ରହିବେ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମହାନ୍ତି, ପ୍ରକୃତରେ ଯେଉଁ ଢଙ୍ଗରେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ନିଜର ପ୍ରତିକ୍ରିୟା ରଖୁଛି, ଯେଉଁ ଢଙ୍ଗରେ ବିଧାୟକ ଦେବେଶ ଆଚାର୍ଯ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି କି ସିଧାସଳଖ ଅତି ସହଜରେ କହିଦେଲେ କି ଅସାମାଜିକ ଲୋକ କରିଛନ୍ତି, ଏହା ନିନ୍ଦନୀୟ, କିନ୍ତୁ ବିଜେଡି କର୍ମୀ କରିନାହାନ୍ତି, ପ୍ରକୃତରେ ଏ ଘଟଣାକୁ ଆପଣଙ୍କ ଦଳ ବର୍ତ୍ତମାନ ସମୟରେ କିଭଳି ଭାବରେ କାଉଣ୍ଟର କରିବ?
ଦେଖନ୍ତୁ, ମୁଁ ଆଉ ଟିକେ ଆଗରୁ ଆପଣ ଯୋଉ ଦେଖାଉଥିଲେ, ବିଧାୟକ ଦେବେଶ ଆଚାର୍ଯ୍ୟଙ୍କର ଯୋଉ ଉକ୍ତି ଦେଖାଉଥିଲେ, ମୋତେ ତାକୁ ଦେଖିକି ଲାଗୁଛି ନା, ଯୋଉ କହନ୍ତିନି ଓଡ଼ିଆରେ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ଆପଣଙ୍କ କ୍ୟାମେରାରେ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ନିଜେ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ସେଠି ବିରୋଧ ପ୍ରଦର୍ଶନ ହେଉଥିଲା ଏବଂ ନିଜେ ଦେବେଶ ଆଚାର୍ଯ୍ୟ ମଧ୍ୟ ନିଜେ ମାନିଲେ ଯେ ୟା ପୂର୍ବରୁ ସେ 2 ଦିନ ଆଗରୁ ନିଜେ ପ୍ରେସ୍ କନଫରେନ୍ସ କରି କହିଥିଲେ ଯେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସିବେ ସେତେବେଳେ ସେ ତାକୁ ବିରୋଧ କରିବେ ଏବଂ ତା ଆଗରୁ ମଧ୍ୟ 7 ଦିନ ଆଗରୁ ସେ ନୋଟିସ୍ ଦେଇଛନ୍ତି ବୋଲି କହୁଛନ୍ତି। ଯେତେବେଳେ ନିଜେ ନୋଟିସ୍ ଦେଇଛନ୍ତି, ନିଜେ ସେ ସେଠାରେ ଉପସ୍ଥିତ ଥିଲେ ଏବଂ ତାଙ୍କର ଯୋଉ ଅନୁଗାମୀ ମାନେ ବା ତାଙ୍କର ଯୋଉ ଫଲୋଅର୍ସ ମାନେ ସେଠି ଥିଲେ, ସେମାନେ ମଧ୍ୟ ସେ କଳା ପତାକା ପ୍ରଦର୍ଶନ କରୁଥିଲେ ଏବଂ ସେ ପଥର ଫିଙ୍ଗିଛନ୍ତି। ତାକୁ ସବୁ ଦେଖିଲା ପରେ ବି ନିଜେ ଦେବେଶ ଆଚାର୍ଯ୍ୟ କହୁଛନ୍ତି ଯେ ସିଏ ଜାଣିନାହାନ୍ତି ଏବଂ ଏଥିରେ କୌଣସି ଅସାମାଜିକ ଲୋକ ଥାଇପାରନ୍ତି। ଅସାମାଜିକ ଲୋକ ଯଦି ଥାଏ, ତାହେଲେ ସିଏ ହେଉଛି ବିଜେଡି ଏବଂ ସେ ନିଜେ ମଧ୍ୟ ଜଣେ ଅସାମାଜିକ ବ୍ୟକ୍ତି ହିସାବରେ।
ଆଉ ଗୋଟେ ଦିଗ ଦେଖିବାକୁ ମିଳୁଛି ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଯାଏ, ଯେଉଁ ମାତ୍ରାରେ ସୁରକ୍ଷା ଥାଏ, ଯେଉଁ ମାତ୍ରାରେ ଗୁଇନ୍ଦା ସକ୍ରିୟ ହୋଇଯାଏ, ଯେଉଁ ମାତ୍ରାରେ ବରିଷ୍ଠ ଅଧିକାରୀମାନେ ତତ୍ପରତା ପ୍ରକାଶ କରନ୍ତି, ପ୍ରକୃତରେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତରେ ଭାବୁଛନ୍ତି କି ସୁରକ୍ଷାଗତ ତ୍ରୁଟି ମଧ୍ୟ ଥିଲା?
ଦେଖନ୍ତୁ, ସୁରକ୍ଷାଗତ ମୁଁ ସେଇ ପ୍ରଶ୍ନକୁ ଆଉଥରେ ଆସୁଥିଲି ଆପଣଙ୍କ ପ୍ରଶ୍ନ ପୂର୍ବରୁ ଯେ ଏଥିରେ ଅନେକ ଗୁଡ଼ିଏ ବିଷୟ ଅଛି। ପ୍ରଥମ କଥା ହେଲା ଯେ ଦେବେଶ ଆଚାର୍ଯ୍ୟ ଯୋଉ କହିଲେ, ତାଙ୍କ ଉକ୍ତିରେ ମୁଁ ଜଷ୍ଟ ମୋର ପ୍ରତିକ୍ରିୟା ରଖୁଥିଲି। ଦ୍ୱିତୀୟ କଥା ହେଲା ଯେ ଯୋଉ ସୁରକ୍ଷାର ପ୍ରଶ୍ନ ଅଛି, କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ଷ୍ଟେଟର ଗେଷ୍ଟ ବା ରାଜ୍ୟର ଅତିଥି ଏବଂ କେବଳ ଜଣେ କେନ୍ଦ୍ରମନ୍ତ୍ରୀ ନଥିଲେ, କେନ୍ଦ୍ର ତିନି ଜଣ ସେଠି ମନ୍ତ୍ରୀ ଥିଲେ, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଜଣେ କେନ୍ଦ୍ର ସରକାରଙ୍କ ଜଣେ ରାଷ୍ଟ୍ରମନ୍ତ୍ରୀ ଥିଲେ ଏବଂ ଆଉ ଜଣେ କେନ୍ଦ୍ର ସରକାରଙ୍କ କ୍ୟାବିନେଟ ମନ୍ତ୍ରୀ ଥିଲେ। ତିନି ଜଣ ମନ୍ତ୍ରୀଙ୍କୁ ବା ଏବଂ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ, ଯାହାକୁ କି ଷ୍ଟେଟରେ ଷ୍ଟେଟ ଗେଷ୍ଟ ହିସାବରେ ତାଙ୍କୁ ଷ୍ଟାଟସ ଦିଆଯାଇଛି ବା ତାଙ୍କୁ ଆଜି ସେଇଭଳି ଭାବରେ ସ୍ୱାଗତ କରାଯାଇଛି, ତାଙ୍କୁ ହଠାତ୍ ପୁଲିସର ଉପସ୍ଥିତିରେ ଏବଂ ସେଠିକାର ବିଧାୟକଙ୍କ ନେତୃତ୍ୱରେ, ଏମପିଙ୍କ ନେତୃତ୍ୱରେ ତାଙ୍କ ଉପରେ ଯଦି ଆକ୍ରମଣ କରାଯାଏ, ତାହେଲେ ଏ ପ୍ରଶ୍ନ ଆଜି କାହାକୁ କରାଯିବା ଦରକାର? ମୁଖ୍ୟମନ୍ତ୍ରୀ ନିଜେ ହେଉଛନ୍ତି ହୋମ ଡିପାର୍ଟମେଣ୍ଟର ଆଜି ତାଙ୍କର ନିଜେ ମିନିଷ୍ଟର ଏବଂ ହୋମ ଡିପାର୍ଟମେଣ୍ଟ ତାଙ୍କ ପାଖରେ ଅଛି।
ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ମୁଁ କହୁଛି
ପ୍ରକୃତରେ ଇଏ ପୋଲିସର ଅପାରଗତା ନା ଜାଣି ଶୁଣି ସୁରକ୍ଷା ଦିଆଗଲା ନାହିଁ?
ଏଥିରେ ପୁଲିସର ଅପାରଗତା, ସମ୍ପୂର୍ଣ୍ଣ ଅପାରଗତା ତ ରହିଛି, କିନ୍ତୁ ଏଥିପାଇଁ ମୁଁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ନିବାସରୁ ଏଥିପାଇଁ ପ୍ରକୃତରେ ଇଙ୍ଗିତ ଯାଇଛି ଯେ ସେମାନଙ୍କୁ କରାଯାଉ ଏବଂ ମୁଖ୍ୟ ପୁଲିସର ପ୍ରୋଟେକ୍ସନ ପାଇକି ସେଠିକାର ଯୋଉ ଜନପ୍ରତିନିଧି ମାନେ, ତାଙ୍କର ବିଜେଡିର ନେତାମାନେ ଏଭଳି କାଣ୍ଡ ଭିଆଇଛନ୍ତି। ଦେଖନ୍ତୁ, ୟା ଭଳି ଏଭଳି ଭାବରେ ଯୋଉଭଳି ଅପମାନିତ କରାଗଲା କୌଣସି କାରଣ ନଥାଇକି, ସେ ଯୋଉ କଥା ଦେବେଶ ଆଚାର୍ଯ୍ୟ କହୁଛନ୍ତି ଯେ ସେମାନଙ୍କୁ ରୁରାଲ ଏରିଆରେ ମଧ୍ୟ ସବୁ ଜାଗାରେ ଲୋକମାନେ ବିରୋଧ କରିଥିଲେ, ସେ ଜାଗାରେ କିଏ ଥିଲେ? ତାଙ୍କରି ନେତାମାନେ ଲୋକଙ୍କୁ ଧରି ଠିଆ ହେଇଥିଲେ।
କିନ୍ତୁ ସେ କହୁଛନ୍ତି ଯେ ବିଜେପିର କିଛି କର୍ମୀ ଯାଇକି ପଶିଥିଲେ ସେଇ ଭିଡ ଭିତରେ, ଯାହାଙ୍କୁ ଚିହ୍ନିବା ସହଜ ନଥିଲା।
ଆଜି କ୍ୟାମେରା ଆଗରେ କିଏ ଠିଆ ହେଇଥିଲା ସେ କଥା ଦେଖିବା କଥା। ଯୋଉ ଆପଣଙ୍କ ନିଜର ଗଣମାଧ୍ୟମର କ୍ୟାମେରା ଅଛି ଏବଂ କ୍ୟାମେରାରେ କୋଉ ଲୋକମାନେ ଠିଆ ହେଇଛନ୍ତି, କୋଉମାନେ କଳା ପତାକା ଦେଖାଉଛନ୍ତି, କୋଉମାନେ ପଥର ଫିଙ୍ଗିଛନ୍ତି, ତା ତ ସ୍ପଷ୍ଟ ଅଛି ନା। ସେଥିପାଇଁ ଆମକୁ ତ କେହି କହିବାର ନାହିଁ। ତେଣୁ ଆଜି ଗଣମାଧ୍ୟମର କ୍ୟାମେରା ଅଛି, ସେଠିକାର ପୁଲିସ ଅଛନ୍ତି, ସେଠିକାର ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି, ସମସ୍ତେ ଥାଇକି ଏ ଘଟଣା ଘଟିଛି ଏବଂ ଆଜି ଲୋକଲୋଚନରେ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହେଇଯାଇଛି ବିଜେଡି କେଉଁଭଳି ଭାବରେ ନୀଚ ରାଜନୀତି, କିଭଳି ହିଂସାତ୍ମକ ରାଜନୀତି ଏବଂ କିଭଳି ଭାବରେ ଅସହିଷ୍ଣୁତାର ରାଜନୀତି କରୁଛି, ତାହା ସମ୍ପୂର୍ଣ୍ଣ ଆଜି ସ୍ପଷ୍ଟ ହେଇଛି। କେନ୍ଦ୍ରମନ୍ତ୍ରୀ ଯାଇଥିଲେ।
ପ୍ରକୃତରେ ୟାର ଏକ ରାଜନୈତିକ ଦିଗ ରହିଛି ନା ଦଳୀୟ ଦିଗ ରହିଛି? ଯେତେବେଳେ ଆମେ ଦେଖିବା, ଆପଣଙ୍କ ଦଳ ବାରମ୍ବାର ବରଗଡ଼ ଉପରେ ଫୋକସ୍ କରୁଛି, ବରଗଡ଼କୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ବରଗଡ଼ରେ ବିକାଶ ଉତ୍ସବ ହେଉଛି, ବଡ଼ ବଡ଼ କେନ୍ଦ୍ରମନ୍ତ୍ରୀ ମଧ୍ୟ ବରଗଡ଼ ଗସ୍ତରେ ଯାଉଛନ୍ତି। ଏଭଳି ସ୍ଥିତିରେ ବରଗଡ଼ରେ ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପ୍ରକୃତରେ ରାଜନୈତିକ ଦାଉ ପେଞ୍ଚର ଗୋଟିଏ ପ୍ରତିଯୋଗିତା, ସେଥିପାଇଁ ଏ ଅରାଜକତା, ନା ଏହା ପଛରେ କୌଣସି ବଡ଼ ଧରଣର ଷଡ଼ଯନ୍ତ୍ର ରହିଛି?
ଦେଖନ୍ତୁ, ବଡ଼ ଧରଣର ଷଡ଼ଯନ୍ତ୍ର କରାଯାଇଛି ଏଥିରେ ବିଜେଡି ତରଫରୁ। ଯେଭଳି ଭାବରେ ସେଠି ପ୍ରଧାନମନ୍ତ୍ରୀ ଆସିଲେ ଏବଂ ପ୍ରଧାନମନ୍ତ୍ରୀ ଆସିଲା ପରେ ଯେଉଁଭଳି ଭାବରେ ଜନମାନସରେ ଗୋଟେ ଉତ୍ସାହ ସେଠି ସୃଷ୍ଟି ହେଇଛି, ନରେନ୍ଦ୍ର ମୋଦିଙ୍କ ପ୍ରତି ଯୋଉ ଓଡ଼ିଶାବାସୀଙ୍କର ଯୋଉ ଅମାପ ସ୍ନେହ ବଢିଛି, ତାହା ଫଳରେ ବର୍ତ୍ତମାନ ବିଜେଡି ତରଫରୁ ଯୋଉ ଗୋଟେ ଭୟ ସୃଷ୍ଟି ହେଇଛି, ଯେଉଁଭଳି ଭାବରେ ସେମାନେ ଅସହିଷ୍ଣୁ ହେଇ ପଡ଼ିଛନ୍ତି ଏବଂ ତାହା ଜଳ ଜଳ କରି ଦେଖାଯାଉଛି ସମସ୍ତଙ୍କ ସାମ୍ନାରେ ଯେ ବିଜେଡି ବର୍ତ୍ତମାନ ଗୋଟେ ନୀଚ ତୁଚ୍ଛ ରାଜନୀତିକୁ, ଗୋଟେ ଅସହିଷ୍ଣୁ ରାଜନୀତି, ଗୋଟେ ହିଂସାର ରାଜନୀତିକୁ ଉତରି ଯାଇଛି ବା ସେଠିକୁ ଓହ୍ଲେଇ ପଡ଼ିଛି। ଏବଂ ଆଗାମୀ ଦିନମାନଙ୍କରେ କିଭଳି ଭାବରେ ବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ କଣ୍ଟେନ୍ କରିବା ବା ତାଙ୍କୁ ଭୟଭୀତ କରିବା ପାଇଁ ଯୋଉ ଚେଷ୍ଟା କରାଯାଉଛି ପୁଲିସର ସହାୟତାରେ, ମୁଁ ଏଠି ବାରମ୍ବାର କହୁଛି ଯେ ପୁଲିସର ସହାୟତାରେ ଏସବୁ ବିଜେଡିର ନେତାମାନେ ଏ କାଣ୍ଡ କରୁଛନ୍ତି।
କିନ୍ତୁ ଗୋଟେ କଥା କୁହାଯାଇପାରେ କି ଏହାରି ମାଧ୍ୟମରେ ନିଶ୍ଚିତ ଭାବରେ ଇଏ ଏକ ନିନ୍ଦନୀୟ ବିଷୟ, କିନ୍ତୁ ଏଭଳି ଏକ ସ୍ଥିତି ସାମ୍ନାକୁ ଆସିଲା କି ବିଜେଡିର ସଂଗଠନର ଦବଦବା ସାମ୍ନାକୁ ଆସୁଛି ଏବଂ ପ୍ରକୃତରେ ବିଜେପି କର୍ମୀଙ୍କ ସଂଖ୍ୟା କମି ଯାଉଛି କି?
ନାଇଁ, ମୁଁ ଏଥିରେ ବିଜେପି ଯଦି ଦବଦବା କାହାର ସାମ୍ନାକୁ ଆସୁଛି ସେ ଦେଖିବା କଥା ନା। ଯଦି ସେମାନେ ତାଙ୍କର ସଂଖ୍ୟା ପ୍ରତି ଏତେ ଅହଙ୍କାର ଅଛି ବା ସଂଖ୍ୟା ପ୍ରତି ଏତେ କନଫିଡେଣ୍ଟ ଅଛନ୍ତି, ତାହେଲେ ତ ସେମାନେ ବିରୋଧ କରିଥାନ୍ତେ। ସେମାନେ ଏଭଳି ହିଂସାତ୍ମକ ବିରୋଧ କରିବାର ଆବଶ୍ୟକତା ନଥିଲା। ସେମାନେ ତ କହିଥାନ୍ତେ ଯେ ତାଙ୍କ ସଂଖ୍ୟା ସଭାରେ କେହି ସଂଖ୍ୟା ହେଲେ ନାହିଁ।
ରବି ଦାସ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ସମୟରେ ଆମ ସହିତ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ, ପ୍ରକୃତରେ ଆମେ ଦେଖିଥିଲୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଉପରକୁ ଅଣ୍ଡାମାଡ଼ ହେଲା, ସଙ୍ଗେ ସଙ୍ଗେ ବଦଳିଗଲେ କାରକେଡ ଇନଚାର୍ଜ, ଏସିପିଙ୍କ ଉପରେ ହେଲା କାର୍ଯ୍ୟାନୁଷ୍ଠାନ। କିନ୍ତୁ ଏଠି ଢେଲା ପଥର ମାଡ଼ ହୋଇଛି, କାଚ ଭାଙ୍ଗି ଯାଇଛି, କିନ୍ତୁ ସୁରକ୍ଷାଗତ ଦୃଷ୍ଟିକୋଣରୁ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ? ଏହା ପଛରେ କେବଳ ଇଏ ଏକ ରାଜନୈତିକ ପ୍ରତିରୋଧ, ରାଜନୈତିକ ବିରୋଧ ଭିତରେ ହଠାତ୍ ଘଟି ଯାଇଥିବା ଏକ ଅଘଟଣ କୁହାଯିବ ନା ଏହାକୁ ଏକ ଷଡ଼ଯନ୍ତ୍ର ମଧ୍ୟ କୁହାଯାଇପାରେ? ଏନେଇ ପ୍ରି ପ୍ଲାନ୍ ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା, ଏ ସନ୍ଦେହ ଉପୁଜିପାରେ କି?
ନାଇଁ, ଏଥିରେ ସବୁ ପ୍ରକାର ସନ୍ଦେହ ରହିଛି। କ'ଣ କହୁ ଦେଖନ୍ତୁ, ଯାହା କହିଲେ ଯେମିତି ମୁଖ୍ୟମନ୍ତ୍ରୀ କୋଉଠି ଯଦି ଯାଉଛନ୍ତି, ତାଙ୍କ ସିକ୍ୟୁରିଟି ଦୃଷ୍ଟିରୁ ବ୍ୟବସ୍ଥା କରାହେଉଛି। ତାଙ୍କ ଉପରେ କୌଣସି ଆକ୍ରମଣ ହେଲେ କି ପୋଲିସ ଟଲରେଟ୍ କରିବ କି? କରିବନି। ଯେକୌଣସି ଆଡ଼େ ଯାଆନ୍ତୁ, ସେ ଯେକୌଣସି କାର୍ଯ୍ୟକ୍ରମରେ ଯାଆନ୍ତୁ, ତାଙ୍କ ପୂର୍ବରୁ ଯେଉଁମାନେ ତାଙ୍କ ବିରୁଦ୍ଧରେ ବିଦ୍ରୋହ କରିପାରନ୍ତି, ଇଏ କରିପାରନ୍ତି, ଅସନ୍ତୋଷ କରିପାରନ୍ତି, ତାଙ୍କୁ ଗିରଫ କରାହେଉଛି। ଏଇ ଯେଉଁ ଘଟଣାଟି ହେଇଛି ବରଗଡ଼ରେ, ଦେଖନ୍ତୁ, ଇଏ ଯାହାହେଲେ ମଧ୍ୟ ସେ କେନ୍ଦ୍ରମନ୍ତ୍ରୀ, ସେ ରାଜ୍ୟକୁ ଆସିଛନ୍ତି, ତାଙ୍କ ସୁରକ୍ଷା ଦାୟିତ୍ୱ। ଏବଂ ଏଇଟା ଗୋଟେ ରାଜନୈତିକ ସଭା, ମନେ ରଖନ୍ତୁ, ଏଇଟା ଗୋଟେ ରାଜନୈତିକ ଦଳର ସଭା। ଯେକୌଣସି ବିରୋଧୀ ରାଜନୈତିକ ଦଳର ସଭାରେ ଗଣ୍ଡଗୋଳ କରିବାଟା ଅତ୍ୟନ୍ତ ଗୋଟେ ହୀନ ଧରଣର ରାଜନୀତି। ଏଇଟା କୌଣସି ପ୍ରକାରେ କେହି ବି ସମର୍ଥନ କରି ଯୋଉଠି ଯଦି ଆଜି ଗୋଟେ ସରକାରୀ ଫଙ୍କସନ
ଶ୍ରୀଯୁକ୍ତ ରବି ଦାସ, ପ୍ରକୃତରେ ଆମେ କହିପାରିବା କି, ହଁ, ନିଶ୍ଚିତ ଭାବରେ ବିରୋଧର ଗୋଟିଏ ସୀମା ରହିଛି, ବିରୋଧର ଗୋଟିଏ ଅନେକ ପରମ୍ପରା ଦେଖିବାକୁ ମିଳିଛି, ଏଥିରେ ଦୁଇ ମତ ହେବାର ନାହିଁ।
ଅଛି,
କିନ୍ତୁ ଶ୍ରୀଯୁକ୍ତ ଦାସ, ଏହାରି ଭିତରେ ଯେଉଁଭଳି ଭାବରେ ଯେତେବେଳେ ରାଜ୍ୟର ମନ୍ତ୍ରୀ ଗଲେ, ବିରୋଧୀ ଦଳମାନେ କଳା ପତାକା ଦେଖେଇଲେ, ଅଣ୍ଡା ମାଡ଼ କଲେ, ବିରୋଧୀ ଦଳମାନେ ସିଧାସଳଖ ବିରୋଧ କଲେ, ବିରୋଧର ଚେତାବନୀ ଦେଲେ ଏବଂ ବର୍ତ୍ତମାନ ସମୟରେ ଶାସକ ଦଳ ସେଭଳି ଏକ ଢାଞ୍ଚାକୁ ଆପଣେଇବାକୁ ଚେଷ୍ଟା କରିଛି ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଛି।
ନାଇଁ, ଶାସକ
ପ୍ରକୃତରେ କେଉଁଠି ନା କେଉଁଠି ବିରୋଧୀ ମଧ୍ୟ କିଛି ମାତ୍ରାରେ ଦାୟୀ ନା ନୁହେଁ?
ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣ ଯାହା କହିଲେ ମୁଖ୍ୟମନ୍ତ୍ରୀ ଗଲେ ବା ଇଏ ଗଲେ, ବିରୋଧୀ ଦଳ ଏକଥା ମଧ୍ୟ କରୁଛି, କରିପାରିବ, ବିକ୍ଷୋଭ କରୁଛି, କଳା ପତାକା ଦେଖାଉଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରୁ କିଏ ବାଡ଼ି ପକେଇବ, ଗାଡ଼ି ଦେବ, ଗଣ୍ଡଗୋଳ କରିଦେବ, ଏ ସମ୍ଭାବନା ଅଛି କି? ଯଦି ହୁଏ ତାହେଲେ ଗୋଟେ ପୋଲିସର ଅତ୍ୟନ୍ତ ଫେଲିୟର ଧରାଯିବ, ସେ ପୋଲିସ ଏସ୍ପି ବଦଳି ହେଇଯିବ, ସସ୍ପେଣ୍ଡ ହେଇଯିବ,
ଏବଂ ଯେତେବେଳେ ଏଭଳି ଘଟଣା ଘଟିଛି ଏସିପିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥିଲା ଯେତେବେଳେ ବାଣୀବିହାର ଯାଉଥିଲେ ମୁଖ୍ୟମନ୍ତ୍ରୀ, ଅଣ୍ଡା ମାଡ଼ ହେଲା।
ନିଶ୍ଚିତ ହବ, ବାଧ୍ୟ ହବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଏଥିରେ ବୁଝିବା କଥା ମଧ୍ୟ ବି, ଏ କଥା ସେ ହଠାତ୍ କରିଦେଲେ ତା ନୁହଁ, ସେ ପୂର୍ବ ଦିନ ମଧ୍ୟ ଘୋଷଣା କରିଥିଲେ, ବିଜେଡି ପକ୍ଷରୁ ହେଇଥିଲା ବିରୋଧ ହବ। ସେଇ ଦୃଷ୍ଟିରୁ ପୋଲିସ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନେବା କଥା ଯେ ହବ ହବନି।
ଓକେ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କ ଦଳର ନେତାମାନେ, ବରିଷ୍ଠ ନେତାମାନେ ଡେରା ପକାଇଥିଲେ ବରଗଡ଼ରେ। କୌଣସି ନେତାଙ୍କୁ, ଦଳୀୟ ସଭାପତିଙ୍କୁ ବା ଅନ୍ୟ କୌଣସି କେନ୍ଦ୍ର ମନ୍ତ୍ରୀଙ୍କୁ ବା ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ଗୁଇନ୍ଦା ବିଭାଗ ତରଫରୁ ଯୋଗାଯୋଗ କରାଯାଇଥିଲା କି ବା ପୋଲିସ ତରଫରୁ ସତର୍କ କରାଯାଇଥିଲା କି?
ନାଇଁ, ଦେଖନ୍ତୁ, ଆମେ ଯୋଉ ଦିନଠୁ ସେମାନେ 7 ଦିନ ଆଗରୁ ନୋଟିସ୍ ଦେଲେଣି, 3 ଦିନ ଆଗରୁ ସେମାନେ ପ୍ରେସ୍ କନଫରେନ୍ସ କଲେଣି, ବାରମ୍ବାର ଆମର ସେଠିକାର ନେତୃମଣ୍ଡଳୀ, ସେଠିକାର ଆମ ସ୍ଥାନୀୟ ନେତା, ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଠୁ ଆରମ୍ଭ କରିକି ଆମର ଯେତେ ଅଫିସ ବିୟରର ଅଛନ୍ତି ସମସ୍ତେ ଯାଇକି ପୁଲିସ ସହିତ ଏହା ଯୋଗାଯୋଗ କରୁଛନ୍ତି ଯେ ଏଭଳି ଘଟଣା ଘଟିବାର ଅଛି। ତା ପୂର୍ବ ଦିନର ରାତିରେ ମଧ୍ୟ ସେଠି ଏମ୍ପିଙ୍କର ଉପସ୍ଥିତି, ସେଠିକାର ଲୋକାଲ ଏମ୍ପି ଯେ ବିଜେଡି ଏମ୍ପି, ତାଙ୍କର ଉପସ୍ଥିତିରେ ତାଙ୍କର ଅନୁଗାମୀମାନେ ଯେଉଁ ପ୍ରକାର ହୋର୍ଡିଂ ଭାଙ୍ଗିଲେ, ଯେଉଁ ଭଳିଆ ସେ ଗେଟ୍ ଗୁଡ଼ାକ ଭାଙ୍ଗିଲେ, ସେଦିନ ମଧ୍ୟ ରାତିରେ ଆମେ ଯାଇକି ଏସ୍ପିଙ୍କୁ କହିଥିଲୁ ଯେ ଏଭଳି ଘଟଣା ଘଟୁଛି, ଆପଣ ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଏସ୍ପିଙ୍କର କଣ ପ୍ରତିକ୍ରିୟା ରହିଥିଲା?
କିନ୍ତୁ ଏସ୍ପିଙ୍କର କହିଲେ ହଁ ଆମେ ଦେଖିଛୁ, ଆମର ସୂଚନା ମଧ୍ୟ ଅଛି ଯେ ଏଭଳି ଘଟଣା ଘଟିପାରେ, ତେଣୁ ଆମେ ଆବଶ୍ୟକ ପଦକ୍ଷେପ ନେଉଛୁ। କିନ୍ତୁ କିଭଳି ଭାବରେ ପଦକ୍ଷେପ ନେଲେ ଏବଂ ମୁଁ କହିବାକୁ ଚାହୁଁଛି ଯେ ଏଥିରେ
ଅର୍ଥାତ୍ ଆପଣ କହିବା ପାଇଁ ଚାହୁଁଛନ୍ତି ଜିଲ୍ଲା ପ୍ରଶାସନ ଆପଣଙ୍କୁ କମ୍ୟୁନିକେଟ କରିଥିଲା କି ଅସୁବିଧା ହୋଇପାରେ?
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ସୂଚନା ଥିଲା ଏବଂ ସୂଚନା ପରେ ବି ଯଦି ମନ୍ତ୍ରୀଙ୍କ କାଚ ଭାଙ୍ଗି ଦିଆଗଲା ଏବଂ ବିନା କାରଣରେ ଯଦି କୌଣସି ପ୍ରକାର ସେଠି ଘଟଣା ନଥାଇକି ତାଙ୍କ କାଚ, ତାଙ୍କ ଗାଡ଼ି ଉପରକୁ ପଥର ଫୋପଡ଼ାଗଲା ଏବଂ ତାଙ୍କ ଉପରେ ଆକ୍ରମଣ କରାଗଲା, ତାଙ୍କ ମଧ୍ୟ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା, ସେଭଳି ପରିସ୍ଥିତିରେ ପୁଲିସର ଉପସ୍ଥିତିରେ ଏବଂ ଯଦି ଘଟଣା ଘଟିଛି ତାହେଲେ ଏଥିପାଇଁ କିଏ ଦାୟୀ ଏକଥା ରାଜ୍ୟବାସୀ ନିଶ୍ଚିତ ନିର୍ଦ୍ଧାରିତ କରିବେ।
ଓକେ,
କିନ୍ତୁ ଆଜି ଆମେ କହୁଛୁ ଯେ ଯେତେବେଳେ ବିଜୁ ଜନତା ଦଳର କୌଣସି ବ୍ୟକ୍ତି, କୌଣସି କାର୍ଯ୍ୟକର୍ତ୍ତା ମୁଖ୍ୟମନ୍ତ୍ରୀଙ୍କର ବିନା ନିର୍ଦ୍ଦେଶରେ ହଲିପାରେ ନାହିଁ, ସେତେବେଳେ ପୁଲିସର ଉପସ୍ଥିତିରେ ଏଭଳି ଘଟଣା କିଭଳି ଘଟିଲା ଏବଂ
ତେବେ ବର୍ତ୍ତମାନ ସମୟରେ ଆପଣଙ୍କ ଦଳର କାଉଣ୍ଟର ଷ୍ଟ୍ରାଟେଜି କଣ?
ଏଥିରେ ସମ୍ପୂର୍ଣ୍ଣ ଭାବରେ ମୁଁ ଏଥିରେ କହୁଛି, ଏଥିରେ
କେବଳ ଆପଣମାନେ ଏଭଳି ବିତର୍କ କରିବେ ନା ପ୍ରକୃତରେ ଏ ଦିଗରେ କଣ ପଦକ୍ଷେପ ନିଆଯିବ? ଆପଣଙ୍କ ଦଳ ରାଜନୈତିକ ସ୍ତରରେ ଏହାକୁ କିଭଳି ଭାବରେ ଗ୍ରହଣ କରିବ,
ଆମେ ପ୍ରତ୍ୟେକ ଭାଷାର ଜବାବ ଦେବୁ, ପ୍ରତ୍ୟେକ ଭାଷାର ଜବାବ ଦେବୁ ଏବଂ ଜବାବ ଦେବୁ ଗଣତାନ୍ତ୍ରିକ ଉପାୟରେ, ଜବାବ ଦେବୁ କୋର୍ଟରେ, ଜବାବ ଦେବୁ ପୁଲିସକୁ ଏବଂ ଜବାବ ଦେବୁ ସଡ଼କର ରାଜରାସ୍ତାରେ ମଧ୍ୟ।
କିଭଳି ଭାବରେ ଜବାବ ଦେବେ? ଓକେ, ଶ୍ରୀଯୁକ୍ତ ରବି ଦାସ, ଯାହା ଘଟଣା,
ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଯୋଉ ଭାଷାରେ ବିଜେଡି ବୁଝିବାକୁ ଚାହିଁବ ଆମେ ସେଇ ଭାଷାରେ ତାକୁ ଉତ୍ତର ଦେବୁ।
ଓକେ, ଶ୍ରୀଯୁକ୍ତ ରବି ଦାସ, ପ୍ରକୃତରେ ରାଜରାସ୍ତାରେ କୋର୍ଟରେ ଏ ଘଟଣାର ପ୍ରତିବାଦ କରିବା ବିଜେପି ପକ୍ଷରେ ବର୍ତ୍ତମାନ ସମୟରେ ସମ୍ଭବ କି?
ନାଇଁ, ସମ୍ଭବ ହବ କି ନାହିଁ ଦୋସରା କଥା, କିନ୍ତୁ ଏଇଭଳିଆ ଗୋଟେ ଆହ୍ୱାନ ଦିଆଯିବାକୁ ଉଚିତ କି? ବିଜେପି ଯେତେ ହେଲେ ମଧ୍ୟ ଗୋଟେ କେନ୍ଦ୍ରରେ ଶାସନ ଥିବା ଦଳ, ସେ ଏଇଭଳିଆ ଗୋଟେ ଆହ୍ୱାନ ଦେବ ଯେ ନାଇଁ ଆମେ ୟା ପରେ ରାସ୍ତାକୁ ଯିବୁ, ଆମର ମାଡ଼ଗୋଳ ହବ, ଆମର କନଫ୍ରଣ୍ଟେସନ ହବ, ଏଇଭଳିଆ ଗୋଟେ ବାତାବରଣଟା ମଧ୍ୟ ଗୋଟେ ଖରାପ କଥା।
ଓକେ ଓକେ, ଏ ବାତାବରଣ ନିଶ୍ଚିତ ଭାବରେ ଖରାପ କଥା।
ଦେଖନ୍ତୁ, ସେ ଯେଉଁ କଥା ହେଲା କଥା ନିଶ୍ଚୟ ଅତ୍ୟନ୍ତ ଖରାପ ପରମ୍ପରା ସୃଷ୍ଟି କରୁଛି।
ଶ୍ରୀଯୁକ୍ତ ମହାନ୍ତି,
ଦେଖନ୍ତୁ, ଯେଉଁ କାହିଁକି ଏ କଥାଟି ଓଡ଼ିଶାରେ ହେଇଛି ଆମେ ସେ ମଧ୍ୟ ଜାଣିବା ଦରକାର। ବରଗଡ଼ ଏବଂ ସମ୍ବଲପୁରରେ ଯେଉଁ ସଭା ହେଲା ତାଙ୍କର ସରକାରୀ ସଭା, Sambalpur function was a government function, ଏବଂ ସେଠି ସ୍ଥାନୀୟ ବିଧାୟକଙ୍କୁ ଡକାଗଲାନି ଏବଂ କେନ୍ଦ୍ରୀୟ ସରକାରଙ୍କ ଫଙ୍କସନ୍ ହେଲେ ମଧ୍ୟ ଏଠି ଗୋଟେ ରାଜ୍ୟ ସରକାରଙ୍କ ଗୋଟେ ସହଯୋଗ ଦରକାର। ଏଠି କେନ୍ଦ୍ର ରାଜ୍ୟ ଗୋଟେ federal setup, you need the help.
ସେଠି ଜିଲ୍ଲାପାଳ ଉପସ୍ଥିତ ରହିବା, ସେଇ ଯେଉଁ
ଆପଣ ଯଦି ଗୋଟିଏ ଧାଡ଼ିରେ କହିବା ପାଇଁ ଚାହିଁବେ କି ଯେ ବିଜେପି ନେତାମାନେ ମଧ୍ୟ କୌଣସି ନା କୌଣସି ଜାଗାରେ ବିଜେଡି ନେତାଙ୍କୁ ଇରିଟେଟ୍ କରିବାକୁ ଚେଷ୍ଟା କରିଛନ୍ତି?
ଏକ୍ଜାକ୍ଟଲି ମୋର କଥା ହେଉଛି ଏଇଟା ହୁଏନି। ପଲିଟିକ୍ସ କରାଯିବ, ସେମାନେ ତାଙ୍କ ଦଳର କରିବେ, ଇଏ ବି ତାଙ୍କ ଦଳ କରୁଛନ୍ତି, ଲୋକଙ୍କ ପାଖକୁ ଯିବେ। ଯେମିତି ପ୍ରଧାନମନ୍ତ୍ରୀ ଆସିଲେ ତାଙ୍କର ମଧ୍ୟ ଭାଷଣ ଦେଲେ, ସେଠି ସରକାରଙ୍କୁ ଆକ୍ରମଣ କରିବେ, ଆକ୍ରମଣ କରନ୍ତୁ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ପ୍ରକୃତରେ ଆପଣମାନେ ଇରିଟେଟ୍ କଲେ ଯାହାର ପ୍ରତିଫଳନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲା।
ମୁଁ ଏଇଠି ରବି ଭାଇଙ୍କଠୁ ଟିକିଏ ଡିଫର କରିବି।
କିନ୍ତୁ ଏମିତି
ୟା ଆଗରୁ ପାରାଦୀପ, ରବି ଭାଇ ନିଜେ ଜାଣିଛନ୍ତି, ପାରାଦୀପରେ କାର୍ଯ୍ୟକ୍ରମ କରାଯାଇଥିଲା। ପାରାଦୀପ କାର୍ଯ୍ୟକ୍ରମରେ ନିଜେ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ସେଠି ସମସ୍ତ ସ୍ଥାନୀୟ ନେତୃ, ବିଜେଡିର ନେତୃବୃନ୍ଦଙ୍କୁ ଡକାଯାଇଥିଲା। କିନ୍ତୁ ତା ସହିତ କିଭଳି ପରିସ୍ଥିତି ସୃଷ୍ଟି ହେଲା, ସେଠି କଣ ଗଣ୍ଡଗୋଳ ହେଲାନି?
ଆରେ ଆକୁ କିଏ ପସନ୍ଦ କରୁଛି କି?
ୟାକୁ ତେଣୁ ମୁଁ କହୁଛି
କିନ୍ତୁ ବର୍ତ୍ତମାନ
ଆକୁ କିଏ ପସନ୍ଦ କରୁଛି କି?
ସେ କଥା ନୁହେଁ।
ଏଇଟାକୁ ପସନ୍ଦ କରାଉନି।
ଏବଂ ଦ୍ୱିତୀୟ କଥା ହେଲା, ଦ୍ୱିତୀୟ
ଆମେ ତ କଣ୍ଡେମ, ଏଇଠି ଆମେ କଣ୍ଡେମ କରିଛୁ,
କେଉଁଠି ନା କେଉଁଠି ଆପଣ ଯେତେବେଳେ ରାଜନେତା ମାନଙ୍କୁ ବିରୋଧ କରୁଛନ୍ତି,
ଏଇଠି ମୁଁ କହୁଛି,
ଏଇ ଚ୍ୟାନେଲରେ କଣ୍ଡେମ ହେଇଛି,
ଏ ବିରୋଧ
ଏଇଟା ମୁଁ
ଏଇ ଚ୍ୟାନେଲରେ କଣ୍ଡେମ ହେଇଛି,
ବଢି ବଢି ଯାଉଛି।
ନା, ମୁଁ ସେଇଥିପାଇଁ କହୁଛି ଯେ ଯୋଉଭଳି ଭାବରେ ଆକ୍ରମଣ ହେଇଛି, ଏ ଆକ୍ରମଣ ତା ସହିତ ସମ୍ପର୍କ ନାହିଁ।
କିଏ ମନା କରୁଛି?
ଏ ଆକ୍ରମଣ ହଉଛି ଅସହିଷ୍ଣୁତାର ଆକ୍ରମଣ।
କିନ୍ତୁ ଏଇ ଯୋଉ ଏଠି ଯୋଉ
ଏ ଅସହିଷ୍ଣୁତା ବଢୁଛି କାହିଁକି?
ଏ ହଉଛି ଯେ
ପ୍ରକୃତରେ କେଉଁଠି ନା କେଉଁଠି ବିଜେପିର ଭୁଲ ରହୁଛି।
ବିଜେଡି ଭୟଭୀତ, ବର୍ତ୍ତମାନ ଭୟଭୀତ। ଏଭଳି ଭାବରେ ଯେତେବେଳେ ଯେଭଳି ଭାବରେ ବିଭିନ୍ନ ପ୍ରକାର ମନ୍ତ୍ରୀମାନଙ୍କ କାର୍ଯ୍ୟକ୍ରମ ସଫଳ ହଉଛି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ମଧ୍ୟ ବ୍ୟାପକ ସମର୍ଥନ ହାସଲ କରିଛି, ସେତେବେଳେ ବର୍ତ୍ତମାନ ବିଜେଡି ଭୟଭୀତ ଏବଂ ଏଇ
ନା, କିନ୍ତୁ ଗୋଟିଏ ମ୍ୟାଟର ରହୁଛି ଯାହା ଶ୍ରୀଯୁକ୍ତ ଦାସ ଉଠାଉଛନ୍ତି
ନାଇଁ ନାଇଁ
ଭୟଭୀତ ହେଇକି ତାଙ୍କର ଏଇ
କି କେଉଁଠି ନା କେଉଁଠି ଆପଣମାନେ ଇରିଟେଟ୍ କରିଛନ୍ତି।
ନାଇଁ ନାଇଁ ନ୍ୟାସନାଲ ହାଇୱେ କାର୍ଯ୍ୟକ୍ରମରେ ସେ କଥା ହେଲା, ଆମେ ଦେଖୁଛୁ ସେ କଥା। କିନ୍ତୁ କଥା ହେଉଛି ଗୋଟେ ଫେଡେରାଲ ସେଟଅପ୍, କେତେଟା ବ୍ୟବସ୍ଥା ଅଛି, ଗୋଟେ କେନ୍ଦ୍ର ସରକାରଙ୍କର ଗୋଟେ ଫଙ୍କସନ୍ ହେବ, ରାଜ୍ୟରେ କରିବେ, ତାଙ୍କ ବିଭାଗର ଦାୟିତ୍ୱ ହଉ ପଛକେ, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ସେ ବିଶ୍ୱାସକୁ ନେବେ ନା ନାହିଁ ମୋତେ କୁହନ୍ତୁ।
ଆପଣମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବିଶ୍ୱାସକୁ ନେଲେ
ନାଇଁ, ମୁଁ
ମୋତେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
ନାହିଁ, ସେଥିପାଇଁ ଏଭଳି ଘଟଣା ଘଟୁଛି।
ଏଥିରେ ଟିକେ ମୁଁ ଡିଫର କରିବି।
କ'ଣ?
ଟେକ୍ନିକାଲ ଡିଫରେନ୍ସ ହେଲା, ସେ କାର୍ଯ୍ୟକ୍ରମ ଥିଲା ଆଇଓସିଏଲ ର କାର୍ଯ୍ୟକ୍ରମକୁ ସେଠିକା ତାଙ୍କ ଡିପାର୍ଟମେଣ୍ଟ କରୁଥିଲା।
ହଁ, ଓକେ, ହେଇପାରେ, କିନ୍ତୁ ପ୍ରକୃତରେ
ନାଇଁ ନାଇଁ,
ଡିପାର୍ଟମେଣ୍ଟ କଲାବେଳେ
ଯେଉଁ ଘଟଣା
ସେ
କୌଣସି ମ୍ୟାଣ୍ଡେଟ୍ ନାହିଁ।
ସମ୍ବଲପୁରରେ ଘଟିଲା, ଯେଉଁ ଘଟଣା ସମ୍ବଲପୁରରେ ଘଟିଲା ତାର
ସ୍କିମ୍ଟା ଉଦ୍ଦିଷ୍ଟ ଥିଲା ଲୋକମାନଙ୍କୁ ଗ୍ୟାସ୍ ଦେବା ତ
ସ୍କିମ୍ ଏବଂ ନାଇଁ,
ପ୍ରତିଫଳନ ଥିଲା କି ବରଗଡ଼ର ଘଟଣା?
ସେଠି ତ ଜିଲ୍ଲାପାଳ ଇନଭଲ୍ଭ ହେବେ, ଜିଲ୍ଲା ଯୋଗାଣ ବିଭାଗ ଇନଭଲ୍ଭ ହେବ।
ସେଥିପାଇଁ ମଧ୍ୟ ଏଥିପାଇଁ ସେଥିପାଇଁ ଯୋଗାଣ ବିଭାଗର ମଧ୍ୟ ନଥିଲା।
ଶ୍ରୀଯୁକ୍ତ ମହାନ୍ତି, ସ୍ପଷ୍ଟ ଭାବରେ କୁହନ୍ତୁ।
ବାରମ୍ବାର ବାରମ୍ବାର ସେ କଥା କହୁଛି, ମୁଁ ଟିକେ ସେ କ୍ଲାରିଫିକେସନ ଦଉଛି।
ଶ୍ରୀଯୁକ୍ତ ମହାନ୍ତି, ହଁ,
ବାରମ୍ବାର ସହଯୋଗ କରିବା ପାଇଁ କି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ କହିଲା ପରେ ବି ଉଜ୍ଜଳା ଯୋଜନାରେ ରାଜ୍ୟ ସରକାର କୌଣସି ପ୍ରକାର ସହଯୋଗ କଲେ ନାହିଁ ଏବଂ ସେଥିପାଇଁ ଏଇ ଯୋଉ ଲଞ୍ଚିଂ ହବାର ପ୍ରୋଗ୍ରାମ ପାଖାପାଖି 2 ମାସରୁ ଅଧିକା ସମୟ ଲେଟ୍ ହେଲାଣି ଏବଂ ଆଜି ମଧ୍ୟ ସରକାରଙ୍କ ତରଫରୁ ଫାଇନାଲ ଲିଷ୍ଟ ଦିଆଯାଉନାହିଁ ଯେ କୋଉମାନେ ପାଇବା ଦରକାର ବୋଲି।
That's different.
ଓକେ, ତ ପ୍ରକୃତରେ ନିଶ୍ଚିତ ଭାବରେ ଏ ଯେଉଁ ଆରୋପ ପ୍ରତ୍ୟାରୋପର ରାଜନୀତିର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି ଏକ ଭୟଙ୍କର ରୂପରେ।
ତେଣୁ କେନ୍ଦ୍ର ସରକାରଙ୍କ ତରଫରୁ ବର୍ତ୍ତମାନ ଏସିସିସି ଲିଷ୍ଟ ଚାଲିଛି।
ତେବେ ବର୍ତ୍ତମାନ ମଧ୍ୟ ଆପଣଙ୍କ ଦଳ ଯଦି ପୁଣି କହିବ ରାଜରାସ୍ତାକୁ ଯିବୁ, ଆନ୍ଦୋଳନ କରିବୁ, ତେବେ ପୁଣି ଘଟଣାର ପୁନରାବୃତ୍ତି ହେବ।
ନାଇଁ, ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଯିବୁ, ସମସ୍ତ ଗଣତାନ୍ତ୍ରିକ ଉପାୟକୁ ଅବଲମ୍ବନ କରିବୁ ଏବଂ ଯୋଉ ଭାଷାରେ ବିଜେଡି ବୁଝିବାକୁ ଚାହିଁବ ସେଇ ଭାଷାରେ ମଧ୍ୟ ତାଙ୍କୁ ବୁଝେଇ ଦେବୁ।
ନାଇଁ ନାଇଁ, ଇଏ ନାଇଁ ନାଇଁ, ଦେଖନ୍ତୁ, ଆଇଓସିଏଲ୍ କାର୍ଯ୍ୟକ୍ରମ ହେଲେ ମଧ୍ୟ ଆଇଓସିଏଲ୍ଟା କ'ଣ ଯେଉଁ କାର୍ଯ୍ୟକ୍ରମଟି ସେଟା କେନ୍ଦ୍ର ସରକାରଙ୍କ କାର୍ଯ୍ୟ, ଉଜ୍ଜଳା କାର୍ଯ୍ୟକ୍ରମ କେନ୍ଦ୍ର ସରକାର କାର୍ଯ୍ୟକ୍ରମ ନା ନାହିଁ?
ଏ କଥା ମଧ୍ୟ କୁହାଗଲା।
ଅସ୍ୱୀକାର କରିବେ କି?
ଶ୍ରୀଯୁକ୍ତ ଦାସ, ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେ ବର୍ତ୍ତମାନ ସମୟରେ ଏ ଯୋଉ ଆନ୍ଦୋଳନର ଢାଞ୍ଚା, ଜବାବ ଦିଆଯିବ ବିଜେଡିକୁ, ଏ ପରିସ୍ଥିତି କିଭଳି ଭାବରେ ଆପଣ ଏହାକୁ ସମୀକ୍ଷା କରିବେ?
ତେଣୁ ସେଇଟା ତ ଅସ୍ୱୀକାର କରିପାରିବେନି ଆପଣ। ଏଇ ଯୋଉ ସ୍ପିରିଟଟା ନା, ଏଇ ସ୍ପିରିଟଟା ଗୋଟେ ରାଜନୀତି ଦୃଷ୍ଟିରୁ ଗୋଟିଏ ରାଜ୍ୟରେ କ୍ଷମତାରେ ଅଛି, ଗୋଟିଏ କେନ୍ଦ୍ରରେ କ୍ଷମତା ଅଛନ୍ତି।
ଆଜ୍ଞା,
ଏଇଭଳିଆ ଭାବମୂର୍ତ୍ତି, ଏଇଭଳିଆ ଆଟିଚ୍ୟୁଡଟା ମୁଁ ଭାବୁଛି ଏଟା ରାଜନୈତିକ ବାତାବରଣକୁ କଳୁଷିତ କରିବ। ଏବଂ ଏଇଭଳିଆ ତୀବ୍ର ପ୍ରତିଦ୍ୱନ୍ଦିତା ହଉ, ତୀବ୍ର ପ୍ରଚାର ହଉ, କିନ୍ତୁ ଏଇଭଳିଆ ଯେମିତି ଆମେ ଆଜି ଯେଉଁ ଘଟଣା ଦେଖିଲେ ସେଇଭଳିଆ ଘଟଣା ଆଉ 10ଟା ହେବ।
ଆପଣ ଭାବୁଛନ୍ତି କି ବର୍ତ୍ତମାନ ସମୟରେ ବିବାଦ ଆଗକୁ ବଢିପାରେ? ହଁ, ଓକେ
ଏବଂ କିନ୍ତୁ ଏଥିରେ ଗୋଟେ ବଡ଼ ଦାୟିତ୍ୱ କିନ୍ତୁ ହେଉଛି ରାଜ୍ୟ ସରକାରଙ୍କର ମଧ୍ୟ ରହିଛି। କାହିଁକି ନା କେନ୍ଦ୍ରମନ୍ତ୍ରୀଙ୍କୁ ସୁରକ୍ଷା ଯୋଗାଇବା ଗୋଟେ ରାଜ୍ୟ ସରକାରଙ୍କ ଦାୟିତ୍ୱ। ଏବଂ ଏଇ ଯେଉଁ ଜିନିଷ ହେଲା ବରଗଡ଼ରେ, ତା ପୂର୍ବରୁ ସେଠିକା ଗୁଇନ୍ଦା ବିଭାଗ ରାଜ୍ୟ ସରକାର ନିଶ୍ଚୟ ରିପୋର୍ଟ ଦେଇଥିବ ଯେ ଗଣ୍ଡଗୋଳ ହେଇପାରେ, ଏଇ କଥା କରାଯାଉ, ଏଇ ବ୍ୟବସ୍ଥା ହେବା ଦରକାର। କାହିଁକି ନହେଲା ମଧ୍ୟ ତା ମଧ୍ୟ ଗୋଟିଏ ତଦନ୍ତ ହେବା ଦରକାର। ଦେଖନ୍ତୁ, ଯେଭଳି ଭାବରେ ଏଠି ମୁଖ୍ୟମନ୍ତ୍ରୀଙ୍କ ଘଟଣା ତଦନ୍ତ ହେଉଛି, ଏ ଘଟଣାର ମଧ୍ୟ ଗୋଟିଏ ତଦନ୍ତ ହେବା ଦରକାର। ଏବଂ ଆ ପରେ ଦେଖନ୍ତୁ, ଏଇ ଘଟଣା ପରେ ଯିଏ କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ଆସିବେ ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ବଢ଼ାଇବାକୁ ପୁଣି କେନ୍ଦ୍ର ସରକାର ଲେଖିବେ ବା କ'ଣ କରିବେ, ଏସବୁ କଥା ମଧ୍ୟ ଆସିବ।
ଓକେ ଓକେ ଓକେ।
ତେଣୁ ଏଇଟା ଗୋଟେ ଭଲ ପରମ୍ପରା ନୁହେଁ। ରାଜ୍ୟ କେନ୍ଦ୍ର ଭିତରେ ଏଇ ସମ୍ପର୍କ ରହିବା ଉଚିତ ନୁହଁ ବା ଏଇଭଳି।
ରାଜନୈତିକ ତିକ୍ତତାର ଯେତେବେଳେ ସୀମା ଉଲ୍ଲଂଘନ ହୋଇଯାଏ, ସେ ସମୟରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସେ, ନିଶ୍ଚିତ ଭାବରେ କୌଣସି ସରକାରୀ ବ୍ୟବସ୍ଥା ହେଉ, ସରକାରୀ ତନ୍ତ୍ର ହେଉ କିମ୍ବା ରାଜନୈତିକ ଦଳ, ସମସ୍ତଙ୍କ ପାଇଁ ଇଏ ଏକ ଶୁଭଙ୍କର ସୂଚନା ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ଆମ ପାଖରେ ସମୟ ଶେଷ ହେଉଛି। ଏକଦମ ସଂକ୍ଷେପରେ କହିବେ, ଆପଣଙ୍କର ଆଗାମୀ ରାଜନୈତିକ ଏଜେଣ୍ଡା କ'ଣ ଏଇ ଘଟଣା ପରେ?
ଦେଖନ୍ତୁ, ଦୁଇ ତିନିଟି କଥା ଅଛି। ଓଡ଼ିଶାର ଆତିଥେୟତା ଉପରେ କାହାର ଅବିଶ୍ୱାସ ନାହିଁ। ଓଡ଼ିଶାବାସୀ ସବୁବେଳେ ଆତିଥ୍ୟ ପରାୟଣ ଏବଂ ଯେଉଁଭଳି ଭାବରେ ଜଣେ ଷ୍ଟେଟ୍ ଗେଷ୍ଟକୁ, ଜଣେ କେନ୍ଦ୍ର ମନ୍ତ୍ରୀଙ୍କୁ ଯେଭଳି ଭାବରେ ଏ ସରକାରଙ୍କର ନିଜର ବ୍ୟକ୍ତିମାନେ, ସରକାରରେ ଥିବା ବ୍ୟକ୍ତିମାନେ ଯେଭଳି ଅସମ୍ମାନ କଲେ, ତାକୁ ଜନସାଧାରଣଙ୍କ ପାଖକୁ ପହଞ୍ଚାଯିବ, ତାଙ୍କୁ ରାଜରାସ୍ତାରେ ମଧ୍ୟ ସେ ବିଷୟକୁ ଆଲୋଚନା କରାଯିବ ଏବଂ ଆମର ମଣ୍ଡଳ ସ୍ତରଠୁ ଆରମ୍ଭ କରିକି ରାଜ୍ୟ ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଆମର କାର୍ଯ୍ୟକର୍ତ୍ତାମାନେ ତାଙ୍କ ପ୍ରତିକ୍ରିୟା ରଖିବେ।
ଅର୍ଥାତ୍ ଏ ବିରୋଧ ବନ୍ଦ ହେବ ନାହିଁ।
ଜନସାଧାରଣଙ୍କ ପାଖକୁ ଆମେ ଯିବୁ ଏବଂ ବିଜେଡି ଯେଉଁଭଳି ଭାବରେ ବିକାଶ ବିରୋଧୀ ରାଜନୀତି କରୁଛି, ଆଜି କେନ୍ଦ୍ରମନ୍ତ୍ରୀ ଆସିକି ଯେଉଁଭଳି ଭାବରେ ତାଙ୍କର ସେଠି ଘୋଷଣା କରିବା, କାଲି ପ୍ରେସ କନଫରେନ୍ସ ଘୋଷଣା କଲେ,
ହଁ, ସ୍ପଷ୍ଟ କରୁଛନ୍ତି ଯେ ପ୍ରକୃତରେ ଆପଣ ଆଗକୁ ମଧ୍ୟ ବିରୋଧ ଜାରି ରଖିବେ। ଆମ ପାଖରେ ସମୟ ଶେଷ ହୋଇଛି, ନହେଲେ ଆଲୋଚନା ଆଗକୁ ମଧ୍ୟ ଆମେ ନେଇପାରନ୍ତେ। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ
ତାଙ୍କୁ ଏଇଭଳି ବିକାଶର ଆଜେଣ୍ଡାକୁ ମୋଦି ଯେଉଁଭଳି ଭାବରେ ବଢେଇ ଚାଲିଛନ୍ତି ଏବଂ ଓଡ଼ିଶାରେ ବିକାଶର ଧାରାକୁ କିଭଳି ଭାବରେ ଆଗକୁ ବଢାଯିବ ତାକୁ ନେଇ ଯେଉଁଭଳି ଭାବେ ଚିନ୍ତା କରିଛନ୍ତି, ତାକୁ ଅବଷ୍ଟ୍ରକ୍ଟ କରୁଥିବା, ଗତିରୋଧ କରୁଥିବା ବିଜେଡି ସରକାରକୁ କିଭଳି ଭାବରେ ତାର ମୁଖା ଖୋଲାଯିବ।
ଦାସ, ଆପଣଙ୍କ ଲାଷ୍ଟ କମେଣ୍ଟ ଗୋଟିଏ ଧାଡ଼ିରେ ଦେବେ, ସମୟ ଶେଷ ହେଲା। ଆପଣ ଗୋଟିଏ ଧାଡ଼ିରେ କମେଣ୍ଟ ଦିଅନ୍ତୁ, ଏଇ ଘଟଣାର ଭବିଷ୍ୟତକୁ ଆପଣ କିଭଳି ଭାବରେ ସମୀକ୍ଷା କରିବେ?
ଏଭଳି ଘଟଣା ଆଦୌ ହେବା ଉଚିତ ନୁହଁ। ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଆଜି ଯାହା ହେଲା ନିନ୍ଦନୀୟ, ଅତୀତରେ ଯାହା ହେଇଛି, ଇଭିନ୍ ବରଗଡ଼ ଇଏ ସମ୍ବଲପୁରରେ ଯାହା କଲେ ମୁଁ ତାକୁ ଆପ୍ରିସିଏଟ କରିପାରୁନି।
କେଉଁଠି ନା କେଉଁଠି ଉଭୟ ଦଳର ନିଶ୍ଚିତ ଭାବରେ ଏଭଳି ଏକ ରାଜନୈତିକ ଏଜେଣ୍ଡା ରହୁଛି ଯାହା ପରସ୍ପରକୁ ଇରିଟେଟ୍ କଲା ଭଳିଆ ସିଚୁଏସନ କ୍ରିଏଟ କରୁଛି ଏବଂ ତାର ଏକ ପ୍ରତିଫଳନ ଦେଖିବାକୁ ମିଳୁଛି ଏଭଳି ଏକ ଅଭାବନୀୟ ଘଟଣାରେ।
କରୁଛନ୍ତି,
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଆଲୋଚନା କରିଥିବାରୁ, ଶ୍ରୀଯୁକ୍ତ ଯତୀନ ମହାନ୍ତି ଆମ ସହିତ ଆଲୋଚନା କରିଥିବାରୁ ଏବଂ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟଙ୍କୁ ମଧ୍ୟ ଧନ୍ୟବାଦ ଦେବୁ କି ଏତେ ବାଦ ବିବାଦ ଏବଂ ଏତେ ସମ୍ବେଦନଶୀଳ ସ୍ଥିତିରେ ଅନ୍ତତଃ ନିଜର ପ୍ରତିକ୍ରିୟା ଗଣମାଧ୍ୟମ ସାମ୍ନାରେ ରଖିଥିବାରୁ। କିନ୍ତୁ ସବୁଠାରୁ ଦୁଃଖର କଥା ହେଉଛି ରାଜନୀତିରେ ଏଭଳି ଅରାଜକତା, ଯେତେବେଳେ ରାଜନୈତିକ ଦଳର ଆରୋପ ପ୍ରତ୍ୟାରୋପ, ନେତାମାନଙ୍କ ଭିତରେ ପରସ୍ପରକୁ ଆରୋପ କରିବାର ନଜିର ରହିଛି, ତାକୁ ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ କରାଯାଏ, ନିଶ୍ଚିତ ଭାବରେ ୟାକୁ ଏକ ରାଜନୈତିକ ଖବର ଭାବରେ ଗ୍ରହଣ କରାଯାଏ। କିନ୍ତୁ ଯେତେବେଳେ ସେହି ଆରୋପ ପ୍ରତ୍ୟାରୋପ ସୀମା ଲଙ୍ଘିଯାଏ, ଯେତେବେଳେ ରାଜନୈତିକ ପ୍ରତିବାଦ ବିସ୍ଫୋରଣର ରୂପ ନିଏ, ନିଶ୍ଚିତ ଭାବରେ ଇଏ ସରକାରୀ ତନ୍ତ୍ରକୁ କାଠଗଡ଼ାରେ ଛିଡ଼ା କରିବ, ଶାସନତନ୍ତ୍ରର ଶୃଙ୍ଖଳା ଉପରେ ପ୍ରଶ୍ନ ଛିଡ଼ା କରିବ, ନବୀନ ପଟ୍ଟନାୟକଙ୍କ ସରକାର ଭାବମୂର୍ତ୍ତି ଉପରେ ଏକ ବଡ଼ ପ୍ରଶ୍ନ ଛିଡ଼ା କରିବ ଏବଂ ପ୍ରକୃତରେ ବିଜେପିର ଆଭିମୁଖ୍ୟ ରାଜ୍ୟ ସରକାରଙ୍କୁ ନେଇ ଯାହା ଅଭିଯୋଗ ଆଣୁଥିଲେ ବରିଷ୍ଠ ସାମ୍ବାଦିକ ରବି ଦାସ, ସେ ନେଇ ମଧ୍ୟ ଏବେ ତର୍ଜମା କରିବାର ଆବଶ୍ୟକତା ରହିଛି। ରାଜନୈତିକ ଦଳ ମଧ୍ୟରେ ତିକ୍ତତା ଏଭଳି ସ୍ତରକୁ ନଯାଉ ଯେ ଆରୋପ ପ୍ରତ୍ୟାରୋପ ବିଶୃଙ୍ଖଳାର ରୂପ ନେଉ ଏବଂ ମର୍ଯ୍ୟାଦାକୁ ମଧ୍ୟ ଲଙ୍ଘି ଯାଆନ୍ତୁ ରାଜନୈତିକ ଦଳ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ବାଲେଶ୍ୱରରେ ଘଟିଥିବା ସେହି ଅଭାବନୀୟ ଘଟଣା, ଯେତେବେଳେ ଏକ ନିରୀହ ଶିଶୁକୁ ହେପାଟାଇଟିସ୍ ସି ସଂକ୍ରମିତ ରକ୍ତ ପ୍ରଦାନ କରାଯାଇଛି, ଆଉ ଏବେ ମଧ୍ୟ ବିତର୍କ ଚାଲିଛି ଏଥିପାଇଁ ଦାୟୀ କିଏ। ଗ୍ରହଣ କରୁନାହାନ୍ତି ଭୁଲକୁ ଜିଲ୍ଲା ପ୍ରଶାସନ କି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ଅପରପକ୍ଷରେ ମୁମ୍ବାଇରୁ ଆସିଛି ରିପୋର୍ଟ। ଏ ସମ୍ପର୍କରେ ଆଲୋଚନା ଦେଖିବା, କିନ୍ତୁ ସମୟ ହୋଇଛି ଆଉ ଏକ ବ୍ରେକ୍ର।